ମେଡିକାଲ ପାଲଟିଲା ରଣକ୍ଷେତ୍ର। ଭଦ୍ରକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଭଦ୍ରକରେ ଜମିବାଡ଼ି ବିବାଦ ଏବଂ ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଭଦ୍ରକ ମେଡିକାଲ ପାଲଟିଛି ରଣକ୍ଷେତ୍ର। ଉଭୟ ପକ୍ଷର 5 ଜଣଙ୍କୁ ପୋଲିସ ଅଟକ ରଖିଛି। ମାରଣାସ୍ତ୍ର ଆକ୍ରମଣରେ ଉଭୟ ପକ୍ଷର 2 ଜଣ ଆହତ ହୋଇଥିବାର ସୂଚନା ମିଳୁଛି। ଜଣେ ଗୁରୁତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ ଲାଠି ଚାର୍ଜ କରାଯାଇଛି। ଉଭୟ ପକ୍ଷର 5 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ଭଦ୍ରକରେ ଜମିବାଡ଼ି ବିବାଦ ଏବଂ ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, କ'ଣ ବିବାଦ ରହିଥିଲା ଏବଂ ହସ୍ପିଟାଲକୁ କାହିଁକି ଯାଇଥିଲେ ଏବଂ ହସ୍ପିଟାଲ ପରିସରରେ ଜମିବାଡ଼ି ବିବାଦକୁ ନେଇକି କାହିଁକି ବିବାଦ ଦେଖାହେଲା?
ଦେଖନ୍ତୁ ମୁକେଶ, ଗତକାଲି ରାତି 11ଟା ସମୟରେ ଏଇ ଘଟଣା। ବନ୍ଦ ଛକ ନିକଟରେ ଏକ ଡାଲଚିନି ହୋଟେଲର ମାଲିକଙ୍କର ଜମି ବିବାଦ ଲାଗି ରହିଥିଲା। ତାଙ୍କ ଜମିକି କିଛି ଲୋକ ତାକୁ ଜବରଦଖଲ କରିଥିଲେ। ଏଇ ଘଟଣା କେନ୍ଦ୍ର କରି ତାଙ୍କୁ ବିବାଦ ଲାଗିଥିଲା। ତ ଗତକାଲି ରାତିରେ ଉଭୟ ଯୋଉ ଲୋକ ତାଙ୍କର ଜମିକୁ ଦଖଲ କରିଥିଲେ, ସେମାନେ ଆସିକି ଡାଲଚିନି ମାଲିକଙ୍କୁ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଡାଲଚିନି ମାଲିକଙ୍କର କିଛି ସମର୍ଥକ ଆସିଥିଲେ। ତ ଏଭଳି ପରିସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ମାରଣାସ୍ତ୍ର ଆକ୍ରମଣ ହେଇଥିଲା ଏବଂ ଜଣେ ଗୋଟେ ଗୋଷ୍ଠୀର ଯେତେବେଳେ ଗୁରୁତର ହେଇଥିଲେ, ତ ମେଡିକାଲ ପରିସର ଭିତରେ ଯେତେବେଳେ ଉଭୟ ଗୋଷ୍ଠୀଙ୍କ ସଂଖ୍ୟା ବଢିଥିଲା, ସେତେବେଳେ ମାରଣାସ୍ତ୍ରରେ ଆକ୍ରମଣ ପରସ୍ପର ମଧ୍ୟରେ ଜୋରଦାର ହେଇଥିଲା। ପୋଲିସ ମଧ୍ୟ ପହଞ୍ଚିଥିଲା, ପୋଲିସକୁ ମଧ୍ୟ ଆକ୍ରମଣ ହେଇଛି। ପରବର୍ତ୍ତୀ ସମୟରେ ପୋଲିସ ଲାଠିଚାର୍ଜ କରିଥିଲା। ଏ ଘଟଣାରେ 5 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଉଭୟ ପଟରୁ 3 ଜଣ ଗୁରୁତର ହେଇଛନ୍ତି। ଜଣେ ଗୁରୁତରଙ୍କୁ ଭଦ୍ରକ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିବାର ସୂଚନା ମିଳିଛି ବର୍ତ୍ତମାନ ପରିସ୍ଥିତିରେ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।